ଆଜି ସକାଳେ ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ଗୁଳିକାଣ୍ଡ ଘଟି ଜଣେ ଯୁବକ ଅତି ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଏକ ଘରୋଇ ଆଇଟିଆଇ ନିକଟ ବିଲରେ କିଛି ମୁଖାପିନ୍ଧା ଦୁର୍ବୃତ୍ତମାନେ ଜଣେ ଯୁବକଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ର ଶିକାର ହୋଇଥିବା ଯୁବକ ଜଣକ ବିଶ୍ରା ଅଞ୍ଚଳର ଇରଫାନ ରାଜା ବୋଲି ଜଣାପଡ଼ିଛି। ତେଣୁ ଯୁବକ ଜଣକୁ ଅତି ଗୁରୁତର ଅବସ୍ଥାରେ ପ୍ରଥମେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହେବାରୁ ପୁଣି ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ବିଶ୍ରା ପୁଲିସ ଏହି ଗୁଳିକାଣ୍ଡ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଏହା ପୂର୍ବ ଶତ୍ରୁତା ବା ଜମିଜମା ବିବାଦରୁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଏନେଇ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିନାହିଁ।
ବିଶ୍ରାରେ ଆଜି ସକାଳୁ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଛି। ଜଣେ ବ୍ୟକ୍ତି ଅଛନ୍ତି, ଇଞ୍ଜୁର୍ଡ଼ ଅଛନ୍ତି, ଗନସଟ୍ ଇଞ୍ଜୁରି ହେଇଛି ତାଙ୍କୁ। ପ୍ରଥମେ ସେ ବିଶ୍ରା ହସ୍ପିଟାଲ ତାଙ୍କର ପରିବାର ଲୋକ ନେଇଥିଲେ। ବିଶ୍ରା ହସ୍ପିଟାଲରୁ ଆରଜିଏଚ୍ ସେ ରେଫର କରିଥିଲେ ଏବଂ ଆରଜିଏଚ୍ ସବସିକ୍ୱେଣ୍ଟଲି ଆମର ଜେପି ହସ୍ପିଟାଲକୁ ରେଫର କରିଛନ୍ତି। ବର୍ତ୍ତମାନ ପେସେଣ୍ଟ ଜେପି ହସ୍ପିଟାଲରେ ଆଡ଼ମିଟେଡ଼ ଅଛନ୍ତି, ଟ୍ରିଟମେଣ୍ଟ ତାଙ୍କର ଚାଲୁଛି। ଆଉ ବାକି ଏଇ ଘଟଣା କ'ଣ ହେଇଛି କ'ଣ ନାହିଁ, ତା ଉପରେ ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛୁ। ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ଅଟକ ନାହିଁ। ତା ଭିତରେ ଘଟଣାର କ'ଣ ହେଇଛି, ତାର ବ୍ୟାକଗ୍ରାଉଣ୍ଡ କ'ଣ ହେଇଛି, କାହିଁକି ହେଇଛି, ତାଙ୍କର ପର୍ସନାଲ ରାଇଭାଲରୀ ପାଇଁ ହେଇଛି କି କୌଣସି ଏନିମିଟି ପାଇଁ ହେଇଛି, କେଉଁ ଆଙ୍ଗେଲରୁ ଘଟଣା ହେଇଛି, ସେ ବିଷୟରେ ଯେହେତୁ ପେସେଣ୍ଟ ଏବେ ଗୁରୁତର ଅଛନ୍ତି, ତେଣୁ ସେ ତାଙ୍କୁ ବେଶୀ କିଛି ପଚରା ଉଚରା କରାଯିବା ସମ୍ଭବ ହେଉନାହିଁ। ବାକି ତାଙ୍କ ଅଲଗା ପରିବାର ଲୋକ ଯେଉଁ ଅଛନ୍ତି, ତାଙ୍କ ସୂତ୍ରରୁ ଯାହା ଖବର ମିଳିଛି ତାକୁ ଭିତ୍ତି କରିକି ବର୍ତ୍ତମାନ ଆମର ତଦନ୍ତ ଆରମ୍ଭ କରିଛୁ। ଆଉ ଆମେ ଯିଏ ବି ଦୋଷୀ ଥିବେ ୟା ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ବର୍ତ୍ତମାନ ସୁଦ୍ଧା ଆମର ପାଖରେ ଇନଫର୍ମେସନ୍ ଅଛି, ତା ଗୋଟେ ଇଞ୍ଜୁରି ତାଙ୍କୁ ହେଇଛି।
ସାର୍, କୋଉଠି ଗୁଳି ବାଜିଛି?
ତାଙ୍କର ରାଇଟ୍ ସାଇଡ଼୍ର ଚେଷ୍ଟରେ, ବିଲୋ ଚେଷ୍ଟର ତଳେ ବାଜିଛି। ସେଇ ଯେଉଁ ଯାହା କହୁଛନ୍ତି ଆପଣ, ସେ କ'ଣ ତାଙ୍କର ଆଗରୁ କାହା ସହିତ ରିସେଣ୍ଟଲି କିଛି ଝଗଡ଼ା ହେଇଥିଲା ବା ଗଣ୍ଡଗୋଳ ହେଇଥିଲା, ସେ ବିଷୟରେ କାହା ସହିତ ହେଇଥିଲା, କ'ଣ ହେଇଛି, ସେ ବିଷୟରେ ଆମେ ପଚରା ଉଚରା କରୁଛୁ ଏବଂ ତଦନ୍ତ ତା ଉପରେ ବେସ୍ କରିକି ଚାଲୁଛି। ପରବର୍ତ୍ତୀ ସମୟରେ ଆଉ ଯାହା ଡେଭଲପମେଣ୍ଟ ହେବ ଆମେ ଜଣେଇଦେବୁ।
ସାର୍, ଯେହେତୁ ବିଶ୍ରା ଥାନା ଝାଡ଼ଖଣ୍ଡକୁ ଲାଗିକି ଅଛି, ଦୁର୍ବୃତ୍ତମାନେ ଝାଡ଼ଖଣ୍ଡ ଫେରାର ହେଇଗଲେ ପୁଲିସ ପାଇଁ ଟିକେ କଷ୍ଟକର ହେଇପାରେ, ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ଯିଏ ବି ଅପରାଧୀ ଅଛନ୍ତି ଫେରାର ହେବା ପାଇଁ ତ ଉଦ୍ୟମ କରିପାରନ୍ତି, ସେଟା ମନା କରିହେବନି। କିନ୍ତୁ ତା ଭିତରେ ଆମେ ଯେହେତୁ ଏ ଘଟଣା ଘଟିଛି, ଏଥିରେ ଯିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରିବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ।
ସାର୍, କିଛି ଟିମ୍ ଗଠନ କରାଯିବ, ସ୍ପେଶାଲ ଟିମ୍ ଧରିବା ପାଇଁ?
ହଁ, ନିଶ୍ଚିତ ଭାବରେ ଏଥିରେ ଗୋଟିଏ ଟିମ୍ ଏ କାମ ହ୍ୟାଣ୍ଡେଲ୍ କରିବା ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ଏକାଧିକ ଟିମ୍ ଗଠନ ହେଇକି ତାରି ଉପରେ ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।